ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବେ ସାମିଲ ହୋଇଥିବା ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମିଳିଛି। ଗଣେଶ ରାମ ଖୁଣ୍ଟିଆଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ ନିଯୁକ୍ତି, ରାଜ୍ୟ ବୀମା ବିଭାଗ ଦାୟିତ୍ୱ ମିଳିଛି। ପ୍ରଦୀପ ବଳସାମନ୍ତଙ୍କୁ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ, ଗୋକୁଳାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଦାୟିତ୍ୱ ଦିଆଯାଇଛି। ସେହିପରି ସମ୍ପଦ ସ୍ୱାଇଁଙ୍କୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମିଳିଛି।
ଜଣେ ଯୁବକ ଯୁବ ବ୍ୟାପାର ଯେତେବେଳେ ପାଉଛି, ସମାଜ ପ୍ରତି ତାର ଦାୟିତ୍ୱ ଦ୍ୱିଗୁଣିତ ହେଉଛି। କେବଳ ପଦର ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ଆସୁଛି। ଓଡ଼ିଶାର ଅସଂଖ୍ୟ ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା ରହିଛି, ଦାଦନ ସମସ୍ୟାଠୁ ଆରମ୍ଭ କରି ରୋଜଗାର ଯୋଗାଇବା ପର୍ଯ୍ୟନ୍ତ, ତାହାକୁ କେଉଁଭଳି ଭାବରେ ଠିକ୍ ତରିକାରେ ଉପଯୋଗ କରିହେବ ଏବଂ ଉଚ୍ଚଶିକ୍ଷା ରହିଛି ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ମନ୍ତ୍ରଣାଳୟ ରହିଛି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଭ୍ୟୁଦୟ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ତାହାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଁ ସବୁ ଦେବାଦେବୀଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି।
ଯେଉଁ ବିଭାଗରେ ମନ୍ତ୍ରୀପଦ ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମିଳିଛି, ତାକୁ ନେଇ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଆ ଯୁବକଙ୍କର ବିକାଶ ହେବ, ସମଗ୍ର ଓଡ଼ିଶାବାସୀଙ୍କର ବିକାଶ ହେବ, ସେଥିପାଇଁ ଆମେ କାମ କରିବୁ। ବିଶେଷ କରି ସବୁଠାରୁ ବଡ଼ କଥା ହେଲା ଦକ୍ଷତା ବିକାଶର ଯେଉଁ ବିଭାଗ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଆ ଯୁବକ କିଭଳି ଭାବରେ ଦକ୍ଷତାଶୀଳ ହେବେ। ଓଡ଼ିଆ ଯୁବକ ଆମର ଅନସ୍କିଲ୍ ସ୍କିଲ୍ର ଯେଉଁ ପାଟର୍ନ ଅଛି, ଆମ ଓଡ଼ିଶାରେ ଓଡ଼ିଆ ଯୁବକ ସବୁବେଳେ ପାଇଁ ଅନସ୍କିଲ୍ରେ ହିଁ କାମ କରନ୍ତି। ତାଙ୍କୁ ସ୍କିଲ୍ ସେଣ୍ଟରରେ କିଭଳି ଭାବରେ ସ୍କିଲ୍ କରେଇ ବିଭିନ୍ନ ଶିଳ୍ପାୟନରେ ନିଯୁକ୍ତି ଦେବା, ସେ ଦାୟିତ୍ୱ ଆମର ରହିବ।